Good morning all. ତ ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି ଚକ୍ରବୃଦ୍ଧି ସୁଧ, ଯେଉଁଟାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି ମଧ୍ୟ କହିଥାଉ। ତ ଜେନେରାଲି ଏଇଟା ଆମର ଷ୍ଟାଣ୍ଡାର୍ଡ଼ 8ର ବହିରେ ଅଛି, ମ୍ୟାଥ୍ ବହିରେ। ତା ସହିତ ଏଇଟା ବି ଆପଣଙ୍କର ସିଟି ବିଏଡ଼୍ରେ ପ୍ରତ୍ୟେକ ବର୍ଷ ଗୋଟିଏ ଲେଖାଏଁ କୋଶ୍ଚିନ୍ ଆସିଥାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ। ତ ନିହାତି ଭାବରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଫାଷ୍ଟରୁ କ'ଣ କରିଛି ନା, ଚକ୍ରବୃଦ୍ଧି ସୁଧର ଏଠି ଫର୍ମୁଲାଟା ଲେଖିଦେଇଛି। ତ ଫର୍ମୁଲାଟା ହେଉଛି ଏଇଟା ୱାନ୍ ଗୋଟେ ଡଟ୍ ଦେଖାଯାଉଛି, ହଁ। ତ ଫର୍ମୁଲାଟା ହେଉଛି, ଏଠି ମୁଁ ଲେଖୁଛି, P whole into 1 plus R by 100 to the power n। ଠିକ୍ ଅଛି। ତ ଆମେ ପ୍ରଥମେ ଜାଣିବା ଯେ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ମଧ୍ୟରେ ତଫାତ୍ କ'ଣ। ଜେନେରାଲି ଆମର ସରଳ ସୁଧର ଗୋଟେ ଫର୍ମୁଲା ଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ କହିଥିଲି PTR divided by 100, ଯେଉଁଠି ପି ଥିଲା କ'ଣ ନା ମୂଳଧନ, ଟି ଥିଲା କ'ଣ ନା ସମୟ, ଟାଇମ୍, ତାପରେ ଆର୍ ଥିଲା କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର। ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କର ଥିଲା ଯେଉଁଟା ଆମର ସରଳ ସୁଧ। ଠିକ୍ ଅଛି। ତ ସରଳ ସୁଧର ଫର୍ମୁଲା ଏଇଟା ଥିଲା। ସରଳ ସୁଧର ଫର୍ମୁଲା ଥିଲା PTR by 100। ତ ସରଳ ସୁଧ ଆଉ ଏଠି ଯେଉଁ ଚକ୍ରବୃଦ୍ଧି ସୁଧ, ୟା ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଏଇଆ ଯେ ସରଳ ସୁଧରେ ଇଏ ପୁରା ଟୋଟାଲ ଏକାଥରେ କାଲକୁଲେସନ୍ କରାଯାଏ, ଚକ୍ରବୃଦ୍ଧି ସୁଧରେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ କାଲକୁଲେସନ୍ କରାଯାଏ। ଠିକ୍ ଅଛି। ତ ଗୋଟେ କୋଶ୍ଚିନ୍ ଅଛି, ଦେଖ, ଗୋଟେ କୋଶ୍ଚିନ୍ ଅଛି। ଧରିନିଅ 1500 ଟଙ୍କା ଜଣେ ବ୍ୟକ୍ତି ବ୍ୟାଙ୍କରେ ଜମା ରଖିଲା, ସୁଧର ହାର 10%, ଆଉ 2 ବର୍ଷ ପରେ ତାର ସୁଧ କେତେ ହେଇଥିବ? ଠିକ୍ ଅଛି। ମୁଁ ପ୍ରଶ୍ନ ମୁଁ ପାଟିରୁ ଯାହା କହିଲି ସେଇଟା ବୁଝିଲେ ତ? ମାନେ ମୂଳ ହେଉଛି କେତେ ଟଙ୍କା ନା 1500 ଟଙ୍କା, ଆଉ ତାର ସୁଧର ହାର ହେଲା 10%। ତାପରେ ତାର ଟାଇମ୍ ହେଲା କେତେ ନା 2 ବର୍ଷ। ଠିକ୍ ଅଛି। ତ ଏତିକି ହେଲେ ସୁଧ 2 ବର୍ଷ ପରେ କେତେ ଟଙ୍କା ସୁଧ ମିଳିବ, ତାକୁ ଆମେ କାଲକୁଲେଟ୍ କରିବା। ତ ସରଳ ସୁଧର ଫର୍ମୁଲା କ'ଣ ଥିଲା ନା PTR by 100 ଥିଲା। ତ ପି ମାନେ 1500, ଟି ମାନେ 2, ଆର୍ ମାନେ 10, ତାପରେ 100। ତ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତ 150 ଗୁଣନ 2 ସମାନ କେତେ ହେଇଗଲା ନା 300 ଟଙ୍କା। ତ ସୁଧ ଏଠି ମିଳିଲା କେତେ ଟଙ୍କା ନା 300 ଟଙ୍କା। ସରଳ ସୁଧ ମିଳିଲା ଏଠି 300 ଟଙ୍କା। ବୁଝିପାରିଲେ? ତ ଇଏ ଥିଲା ସରଳ ସୁଧ। କିନ୍ତୁ ଚକ୍ରବୃଦ୍ଧି ସୁଧଟା ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛନ୍ତି। ଦେଖିବା ସେ କୋଶ୍ଚିନ୍ଟାକୁ ମୁଁ ଟିକେ, ମାନେ ଚକ୍ରବୃଦ୍ଧି ସୁଧରେ ସେଠି କୋଶ୍ଚିନ୍ ଟିକେ ଚେଞ୍ଜ ହେଇଯାଇଥାଏ। କ'ଣ ଦେଖ, ଇଏ ଷ୍ଟେପ୍ ବାଇ ଷ୍ଟେପ୍ କାଲକୁଲେଟ୍ ହେଇଥାଏ। ଠିକ୍ ଅଛି। ତ ଏଠି ସେ କୋଶ୍ଚିନ୍ଟା ପ୍ରଥମେ ଦେଖିବା, ତାପରେ ମୁଁ ତୁମକୁ ଏଇ ଫର୍ମୁଲାଟା ବୁଝେଇଦେବି। ତ ଗୋଟେ ବ୍ୟକ୍ତି 1500 ଟଙ୍କା ବ୍ୟାଙ୍କରେ ଜମା ରଖିଲା। ବ୍ୟାଙ୍କରେ ସୁଧର ହାର 10%। ଏଠାରେ ବାର୍ଷିକ ସୁଧ ହିସାବ କରାଯାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରଶ୍ନରେ ଏଇଠି, ଏଠାରେ ବାର୍ଷିକ ସୁଧ ହିସାବ କରାଯାଏ। 2 ବର୍ଷ ପରେ ତା ଆକାଉଣ୍ଟରେ କେତେ ଟଙ୍କା ଥିବ ବା କେତେ ସୁଧ ମିଳିଥିବ, କେତେ ଟଙ୍କା ଥିବ ଆଉ ସୁଧ କେତେ ମିଳିଥିବ? ତ ଏଇଟା ହେଲା ଆମର ପ୍ରଶ୍ନ। ପିଲାମାନେ, ମୋ ପ୍ରଶ୍ନର ଉତ୍ତର ଭଲ ଭାବରେ ଟିକେ ନଜରକୁ ଦିଅ। କ'ଣ ହେଲା ନା ସେ ମୂଳ ଏଠି କେତେ? ମୂଳ ହେଲା ପି, ମୂଳ ହେଲା ପି। ପି କେତେ ଟଙ୍କା ନା ସେ 1500 ଟଙ୍କା ରଖିଥିଲା। ତାପରେ ଏଠି ହଁ, ଆର୍ ସୁଧର ହାର କେତେ ନା ଆର୍ ହେଲା 10%। ଠିକ୍ ଅଛି। କିନ୍ତୁ ଏଠି ଯେଉଁ ଟି ଦେଇଛି ନା, ଟି କେତେ ଦେଇଛି ନା 2 ବର୍ଷରେ, 2 ବର୍ଷ ପରେ ତା ଆକାଉଣ୍ଟରେ କେତେ ଥିବ। କିନ୍ତୁ ଏଠି ଆମେ ଚକ୍ରବୃଦ୍ଧି ସୁଧ ହିସାବ କରୁଛନ୍ତି, ମାନେ ଏଠି ଲେଖା ହେଇଛି ବାର୍ଷିକ ସୁଧ ହିସାବ କରାଯାଏ, ମାନେ ବର୍ଷକୁ ଥରେ। ଆମେ ଥରେ ଗୋଟେ ବର୍ଷର ହିସାବ କରିବା, ତାପରେ ଦ୍ୱିତୀୟ ବର୍ଷର ଆଉ ଥରେ ହିସାବ କରିବା। ତେଣୁକରି ଏଠି ଟି ଇକ୍ୱାଲ୍ସ ଟୁ 1, କାରଣ ବର୍ଷକୁ ବର୍ଷ। ଠିକ୍ ଅଛି। ଧରିନିଅ ସେ ଲୋକଟି, ସେ ବ୍ୟକ୍ତିଟି କ'ଣ କଲା? ବର୍ତ୍ତମାନ ସେ 1500 ଟଙ୍କା ରଖିଲା। କେତେ ଟଙ୍କା ରଖିଲା? 1500 ଟଙ୍କା ରଖିଲା। ଠିକ୍ ଗୋଟେ ବର୍ଷ ପରେ, ଠିକ୍ ଗୋଟେ ବର୍ଷ ହେଇଛି, ତାର କ'ଣ କରାଗଲା ନା ସୁଧ କାଲକୁଲେସନ୍ କରାଗଲା। ତ ଯେତେବେଳେ ଆମେ ସୁଧ କାଲକୁଲେସନ୍ କରିବା, ତ ଏଇଟା ହେଇଯିବ 1500, ମାନେ ସୁଧ ଯେଉଁଟା ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେସନ୍ କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ଦୁଇଥର ହେଲେ ସେଇଟା ଟୋଟାଲ୍ ଯାହା ବାହାରିବ, ସେଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ।
ତ ଧରିନିଅ ପ୍ରଥମ ବର୍ଷ, ଗୋଟେ ବର୍ଷ, ତ ପି ଟି ହେଲା 1, ଆର୍ ହେଲା 10 ଡିଭାଇଡେଡ଼ ବାଇ 100। ତ ଏଠି କେତେ ଟଙ୍କା ହେଲା ତାର? ଏଠି କେତେ ଟଙ୍କା ହେଇଗଲା ନା ଏଠି ତାର ହେଇଗଲା ଗୋଟେ ବର୍ଷ ପରେ 1500, ସରି, 15 ଗୁଣନ 10। 15 ଗୁଣନ 10 କେତେ ନା 150 ଟଙ୍କା। କେତେ ଟଙ୍କା ହେଲା? 150 ଟଙ୍କା। ମାନେ ଏଇ ଯେଉଁ ସୁଧଟା ହେଲା ପ୍ରଥମ ବର୍ଷର ସୁଧ। ପ୍ରଥମ ବର୍ଷର ସୁଧ କେତେ ଟଙ୍କା ହେଲା? 150 ଟଙ୍କା ହେଲା। ତାପରେ ସେ ଯେଉଁ 150 ଟଙ୍କାଟା ହେଲା, ସେଇଟା କ'ଣ ସେ ତା ବ୍ୟାଙ୍କରେ ରହିଲା ନା ଆଉ କୁଆଡ଼େ ପଳେଇଲା? ନିହାତି ବ୍ୟାଙ୍କରେ ରହିଲା। ତ ଦ୍ୱିତୀୟ ବର୍ଷର ମୂଳ କେତେ? ଆଗରୁ କେତେ ଥିଲା ତା ଆକାଉଣ୍ଟରେ ନା ତା ଆଗରୁ ଆକାଉଣ୍ଟରେ ଥିଲା 1500। ଏବେ ଗୋଟେ ବର୍ଷ ହେଲା ପରେ ତାକୁ ସୁଧ କେତେ ମିଳିଲା ନା ସୁଧ ମିଳିଲା କେତେ ଟଙ୍କା ନା 150 ଟଙ୍କା। ତ ତାର କେତେ ଟଙ୍କା ହେଇଗଲା? 1500 ଏକ 1650 ଟଙ୍କା। 1650 ଟଙ୍କା ହେଇଗଲା ତାର କ'ଣ ନା ଏବେ ଆକାଉଣ୍ଟରେ ତାର 1650 ଟଙ୍କା। ଠିକ୍ ଆଉ ଗୋଟେ ବର୍ଷ ପରେ, ମାନେ ଦ୍ୱିତୀୟ ବର୍ଷରେ ତାର ସୁଧ କାଲକୁଲେସନ୍ ହବ। ହବ ନା ହବନି? ତ ସେତେବେଳେ ଲେଖିବା ଦ୍ୱିତୀୟ ବର୍ଷର ସୁଧ। ତ ଦ୍ୱିତୀୟ ବର୍ଷର ସୁଧ କେତେ ହେବ ନା ଏବେ ତା ଆକାଉଣ୍ଟରେ କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ନା 1650 ଟଙ୍କା ଅଛି। ଠିକ୍ ଅଛି। ତାପରେ ସୁଧ କାଲକୁଲେସନ୍ କରିବା ନା କେତେ ବର୍ଷର ନା ବର୍ଷକର ହିଁ କରିବା। ଗୋଟେ ବର୍ଷ, ଆର୍ ହେଲା ସେଇ 10%, ତ ଡିଭାଇଡେଡ଼ ବାଇ 100 ଯଦି କରିବା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତ ବର୍ତ୍ତମାନ ଏଠି କେତେ ରହିଲା ନା 165। କେତେ ରହିଲା ନା 165 ଟଙ୍କା। ବୁଝିପାରିଲ ତ? ତାହେଲେ 2 ବର୍ଷରେ ତାକୁ ଟୋଟାଲ ସୁଧ କେତେ ମିଳିଲା? Total interest. ତ ଟୋଟାଲ ଇଣ୍ଟରେଷ୍ଟ କେତେ ମିଳିଲା ନା ଟୋଟାଲ ଇଣ୍ଟରେଷ୍ଟ ମିଳିଲା, ଫାଷ୍ଟ ଇଣ୍ଟରେଷ୍ଟ କେତେ ମିଳିଥିଲା ନା 150 ଟଙ୍କା, ତାପରେ 165 ଟଙ୍କା। 150 ପ୍ଲସ୍ 165, 315 ଟଙ୍କା ମିଳିଲା। କେତେ ଟଙ୍କା ତାକୁ ମିଳିଲା ନା 315 ଟଙ୍କା ତାକୁ ସୁଧ ମିଳିଲା। ବୁଝିପାରୁଛ ତ? ଯେତେବେଳେ ମୁଁ ସେମ୍ କୋଶ୍ଚିନ୍କୁ ନର୍ମାଲ ସରଳ ସୁଧରେ କାଲକୁଲେଟ୍ କରିଥିଲି, ମୋର ଆନ୍ସର 300 ବାହାରିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଚକ୍ରବୃଦ୍ଧି ସୁଧ ବାହାର କଲି, ତ ମୋତେ ମାନେ ଆଉ 15 ଟଙ୍କା ଏକ୍ସଟ୍ରା ମିଳିଲା, 315 ଟଙ୍କା ମିଳିଲା। ଠିକ୍ ଅଛି। ତ ବୁଝିପାରିଲ ତ ମାନେ ଚକ୍ରବୃଦ୍ଧି ସୁଧଟା କ'ଣ ଆକ୍ଚୁଆଲି? ତାର ଫର୍ମୁଲା ବି ଗୋଟେ ଅଛି। ଫର୍ମୁଲା ଯଦି ପୁଟ୍ କରିବ, ତାହେଲେ ସେମ୍ ଆନ୍ସର ମିଳିବ। ସେ ଫର୍ମୁଲା ଅନୁସାରେ ଆମେ ଏଇଟା କରିକି ଦେଖିବା। ଫର୍ମୁଲା ହେଉଛି ଏ ଏଠି ସୁଧ ମାନେ ଡାଇରେକ୍ଟ ଏଠି ମୋର କ'ଣ ମିଳିଲା ନା ଚକ୍ରବୃଦ୍ଧି ସୁଧ ବା ସିଆଇ ମିଳିଲା ଏଇଟା। ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବଟ୍ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ମିଳିପାରିବନି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡାଇରେକ୍ଟ ଫର୍ମୁଲା ନାହିଁ। ଏଠି ଚକ୍ରବୃଦ୍ଧି ସମୂଳ ସୁଧ ଅଛି, ମାନେ ଟୋଟାଲ ଆମାଉଣ୍ଟଟା ବାହାରିଯିବ। ହଁ, ମୁଁ ଏଇ ଯେଉଁ କୋଶ୍ଚିନ୍ରେ ଦେଇଥିଲା ସୁଧ କେତେ ମିଳିଲା, ତ ସୁଧ 315 ଟଙ୍କା ମିଳିଲା। ତା ଆକାଉଣ୍ଟରେ ବର୍ତ୍ତମାନ କେତେ ଟଙ୍କା ଥିବ? ତା ଆକାଉଣ୍ଟରେ ଆଗରୁ କେତେ ଥିଲା? 1650 ଥିଲା। ବର୍ତ୍ତମାନ 165 ଟଙ୍କା ଏକ୍ସଟ୍ରା ମିଳିଲା। ତ 5 5 11, 1 ରଖିଲା 1, 8 1, 1815। 1815 ଟଙ୍କା ତା ଆକାଉଣ୍ଟରେ ହେଲା। ବୁଝିପାରିଲ ତ? ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେଇ ଜିନିଷଟାକୁ ଆଉ ଥରେ ଟିକେ ଭଲ ଭାବରେ ଗୋଟେ ଫର୍ମୁଲା ପୁଟ୍ କରିକି ଦେଖିବା। ତ ଫର୍ମୁଲା କ'ଣ ଅଛି ନା P whole into 1 plus 1, P whole into 1 plus R by 100 to the power n। ତ ଏଠି ମୁଁ ଅଲରେଡ଼ି ଲେଖିଦେଇଛି, ଯେଉଁଠି ପି ହେଉଛି ମୂଳଧନ ଆଉ ଆର୍ ହେଉଛି ସୁଧର ହାର ଆଉ ଏନ୍ ହେଲା ବର୍ଷ ସମୟ। ତ ଏଠି ମୁଁ ଯଦି ଫର୍ମୁଲା ପୁଟ୍ କରିବି, ପି ହେଲା କେତେ ନା 1500 ଟଙ୍କା। ତ ୱାନ୍ କେତେ? ୱାନ୍ ତ ୱାନ୍ କନଷ୍ଟାଣ୍ଟ। ତ ଆର୍ ହେଲା 10 ବାଇ 100 ଟୁ the power N, ମାନେ ଇଏ ଦୁଇର ସ୍କୋୟାର। ଠିକ୍ ଅଛି। ତ ଇଏ ହେଇଯିବ 1500 ଗୁଣନ, ଏଠି ଲସାଗୁ ହେଇଗଲା 100, ତ ଏଠି 100 ପ୍ଲସ୍ 10 ଟୁ the power 2। ତ 1500 ଗୁଣନ 110 ବାଇ 100ର ହୋଲ୍ ସ୍କୋୟାର। ଠିକ୍ ଅଛି, 110 ବାଇ 100ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଏଠି ଆମେ କ'ଣ କରିପାରିବା ନା ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କ୍ୟାନସଲ୍ ହେଇଯିବ। ତ 1500 ଗୁଣନ, ଏଠି ତମେ ଡାଇରେକ୍ଟ କରିପାରିବନି, କାରଣ ଇଏ ବ୍ରାକେଟ୍ ଭିତରେ ସ୍କୋୟାର ଅଛି। ତ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କାଟି ପାରିବନି। ତ 1500 ଗୁଣନ 11 ସ୍କୋୟାର କେତେ ନା 121, ଆଉ 10ର ସ୍କୋୟାର କେତେ ହେଇଗଲା? 100। ବର୍ତ୍ତମାନ ଦୁଇଟା ଦୁଇଟା ଶୂନ କାଟିପାରିବ। ତ କାଟିଦେଲେ 15 ଗୁଣନ 121 କେତେ ହେଇଯିବ? ମୁଁ ଏଠି ମଲ୍ଟିପ୍ଲାଏ କରୁଛି, 15 ଗୁଣନ 121। ତ 5 କେ 5, 5 ଦୁଗୁଣେ 10, ଶୂନ ରଖିନେଲା 1, 5 କେ 5 1 6, ତାପରେ 121, 5 1 6 2 8 1, 1815। ତ ହେଇଗଲା କେତେ? 1815 ଟଙ୍କା ହେଇଗଲା ସମୂଳ ସୁଧ। ଠିକ୍ ଅଛି। 1815 ହେଇଗଲା କ'ଣ ନା ସମୂଳ ସୁଧ। ଯଦି ତୁମକୁ ସମୂଳ ସୁଧ 1815 ମିଳିଗଲା, ତାହେଲେ ତୁମେ ସୁଧ ବାହାର କରିପାରିବ। ସୁଧ ମୁଁ ଏଠି ଫର୍ମୁଲା ଲେଖିଛି, ଚକ୍ରବୃଦ୍ଧି ସୁଧ ଇକ୍ୱାଲ୍ ଟୁ ସମୂଳ ଚକ୍ରବୃଦ୍ଧି ସୁଧ, ମାନେ ଯେଉଁଟା ଏ ବାହାରିଲା ତା ଦେହରୁ ମୂଳଧନଟା ମାଇନସ୍ କରିବ। ତ ଏ କେତେ ବାହାରିଲା ନା ଏ ବାହାରିଲା 1815 ଟଙ୍କା, ମୂଳଟା ଥିଲା 1500, ତ ମିଳିଗଲା କେତେ ନା 315 ଟଙ୍କା ହେଇଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ୍ ଅଛି, CI, compound interest. ବୁଝିପାରିଲ ପିଲାମାନେ ନା କୌଣସି ଡାଉଟ୍ ରହିଗଲା? ଯଦି କିଛି ଡାଉଟ୍ ରହିଗଲା, ଦେନ୍ କମେଣ୍ଟ ବକ୍ସରେ ଲେଖ, ମୁଁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଫର୍ମୁଲାଟା ଅଛି, ମାନେ P whole into 1 plus R by 100 to the power n, ଏ ଫର୍ମୁଲାଟା ଆସିଲା କୁଆଡ଼ୁ ନା ଏ ଫର୍ମୁଲାଟା ଆମେ ବର୍ତ୍ତମାନ କ'ଣ କରିବା ନା ଡିରାଇଭ୍ କରିବା। ତ ଡିରାଇଭ୍ କରିବା ପାଇଁକି ଆମେ କ'ଣ ନେବା ନା ପି ଇକ୍ୱାଲ୍ ଟୁ କ'ଣ, ଆମେ ମୂଳଧନ ନେଇଯିବା, ପି ଇକ୍ୱାଲ୍ ଟୁ ମୂଳ, ତାପରେ ଟି ଇକ୍ୱାଲ୍ ଟୁ ସମୟ, ଟି ଇକ୍ୱାଲ୍ ଟୁ ସମୟ। ତ ସମୟ ତ ସବୁବେଳେ ଆମର କେତେ ଥାଏ ନା 1 ହିଁ ଥାଏ। ତାପରେ ଆର୍ ଇକ୍ୱାଲ୍ ଟୁ ମାନେ ଏକ ବର୍ଷ ଥାଏ, ତ ଆର୍ ଇକ୍ୱାଲ୍ସ ଟୁ କେତେ? ଆର୍ ତ ଜାଣିଛ, ଏଇଟା ହେଲା ହାର, ଆର୍ ଇକ୍ୱାଲ୍ ଟୁ ସୁଧର ହାର। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି? ପ୍ରଥମ ବର୍ଷ ଦେଖ, ମୁଁ ଏଠି ଲେଖିବାକୁ ଚେଷ୍ଟା କରୁଛି, ପ୍ରଥମ ବର୍ଷର ମୂଳଧନ କେତେ? ପି। ପ୍ରଥମ ବର୍ଷର ମୂଳଧନ ହେଲା ପି ପିଲାମାନେ। ତାପରେ ମୁଁ ଯଦି କହିବି ପ୍ରଥମ ବର୍ଷର ସୁଧ, ତ ଏଠି ମୁଁ ମୂଳକୁ ବ୍ଲାକ୍ରେ ଲେଖୁଛି ଆଉ ଏଟାକୁ ଅରେଞ୍ଜରେ ଲେଖୁଛି। ପ୍ରଥମ ବର୍ଷର ସୁଧ, ପ୍ରଥମ ବର୍ଷର ସୁଧ କେତେ ପିଲାମାନେ ନା ଜାଣିଛ? ପି ଇଣ୍ଟୁ ଟି। ଟି କେତେ ନା ଟି ହେଲା ଏକ ବର୍ଷ, ଆର୍ କେତେ ନା ଆର୍ ଡିଭାଇଡେଡ୍ ବାଇ 100। ତ ଏଇଟା କ'ଣ ହେଇଯିବ? P into R, P R by 100। ତ ଏଇଟା ହେଇଗଲା ପ୍ରଥମ ବର୍ଷର ସୁଧ। ବୁଝିପାରିଲ? ତ ପ୍ରଥମ ବର୍ଷର ସୁଧ ମିଳିଗଲା। ବର୍ତ୍ତମାନ ଦ୍ୱିତୀୟ ବର୍ଷର ମୂଳ, ତ ଦ୍ୱିତୀୟ ବର୍ଷର ମୂଳ ଯାହା, ପ୍ରଥମ ବର୍ଷର ସମୂଳ ସୁଧ ସେୟା। ପ୍ରଥମ ବର୍ଷର ସମୂଳ ସୁଧ, ସମୂଳ ସୁଧ। ଠିକ୍ ଅଛି। ତ ଏଇ ଦୁଇଟା ଯାକ ସମାନ ହେଇଗଲା। ଧରିନିଅ ମୁଁ ଏଟାକୁ କ'ଣ ଦେଇଥିଲି ନା I1 ଦେଇଥିଲି। ଏଇ ଯେଉଁ ଜିନିଷଟାକୁ ମୁଁ ଏଟାର ନାଁ ଦେଇଥିଲି I1, ତ ଏଇଟାର ନାଁ ମୁଁ ଦେବି A1। ଦ୍ୱିତୀୟ ବର୍ଷର ମୂଳ A1। ଠିକ୍ ଅଛି। ଦେଖ ପିଲାମାନେ, ମୂଳ ଏତିକି ଥିଲା, ସୁଧ ଏତିକି ହେଲା। ତ ବର୍ତ୍ତମାନ ଏଠି ସମୂଳ ସୁଧ କେତେ ହେଇଯିବ? ସମୂଳ ସୁଧ ମାନେ ଧରିନିଅ ବ୍ୟାଙ୍କ ଆକାଉଣ୍ଟରେ ଆଗରୁ ପି ଥିଲା, ବର୍ତ୍ତମାନ ସୁଧ ମିଳିଗଲା PR by 100। ତାହେଲେ ବର୍ତ୍ତମାନ ଆମର ସମୂଳ ସୁଧ କେତେ ହେଇଯିବ ନା P plus PR, P plus PR by 100। ଏଠି ପି ହେଇଗଲା ମୂଳ, ଆଉ ଏଇ ଯେଉଁ PR Bai 100ଟା ହେଇଗଲା ସୁଧ। ମୂଳ ପ୍ଲସ୍ ସୁଧ ସମୂଳ ସୁଧ। ତ ବର୍ତ୍ତମାନ ଏଠୁ କ'ଣ ହେଇଯିବ ନା ଯଦି ପି କମନ୍ ପଳେଇଲା, ତ ବର୍ତ୍ତମାନ ଏଠି କେତେ ହେଇଯିବ ନା 1 plus R by 100। ଠିକ୍ ଅଛି। ଏଠୁ ପି କମନ୍ ପଳେଇଲା, ପି କମନ୍ ପଳେଇଲା ମାନେ ଏଠି କେତେ ରହିଲା? 1 ରହିଲା। ଏଠୁ ପି ପଳେଇଲେ ତ ଆର୍ ବାଇ 100 ରହିଲା। ଠିକ୍ ଅଛି। ତ ଇଏ ହେଇଗଲା ପ୍ରଥମ ବର୍ଷର ସମୂଳ ସୁଧ ବା ଏଇଟା ହେଲା ଦ୍ୱିତୀୟ ବର୍ଷର ମୂଳ। ତ ବର୍ତ୍ତମାନ ଦ୍ୱିତୀୟ ବର୍ଷର ମୂଳ ତ ଆମକୁ ମିଳିଗଲା, ତ ଏଟାକୁ ଆମେ ଦ୍ୱିତୀୟ ବର୍ଷର ସୁଧ ଲେଖିବା। ଦ୍ୱିତୀୟ ବର୍ଷର ସୁଧ। ତ ଦ୍ୱିତୀୟ ବର୍ଷର ସୁଧ କ'ଣ ନା ମୂଳ ଆଗ ଲେଖିବା, PTR by 100। ତ ଏଇଟା ହେଲା ପି। ବର୍ତ୍ତମାନ ଏଇ ଗୋଟାକ ହେଇଗଲା ପି। ପି କେତେ ନା P whole into 1 plus R by 100, ଏତିକି ନା? ତାପରେ ଟି କେତେ ନା ଟି ହେଇଗଲା ସବୁବେଳେ 1, ଆଉ ଆର୍ କେତେ ନା ଆର୍ ହେଇଗଲା R divided by 100। Divided by 100 ମାନେ ଟୋଟାଲ୍ ବାଇ 100। ଠିକ୍ ଅଛି। ତ ଏଥିରୁ ଆମେ କ'ଣ ଜାଣିପାରିଲେ? ତ ପିଲାମାନେ, ଏଇଟା କ'ଣ ହେଇଯିବ ଦେଖ, ଏଇଠି କ'ଣ ହେଇଯିବ ନା ଦ୍ୱିତୀୟ ବର୍ଷର ସୁଧ ସେମ୍ ଜିନିଷ, ଆମେ ଏଇଟାକୁ ଏମିତି ସେମ୍ ଯାହା ରହିଲା ସେୟା, P into 1 plus R by 100 into R by 100। ଆଉ କିଛି ସଲ୍ଭ ହେଇପାରିବ ନାହିଁ ଏଠି। ଠିକ୍ ଅଛି, ଇଣ୍ଟୁ ଆର୍ ବାଇ 100। ତ ଏମିତି ରହିଗଲା। ଇଏ ହେଲା କ'ଣ ନା ଦ୍ୱିତୀୟ ବର୍ଷର ସୁଧ। ତ ଦ୍ୱିତୀୟ ବର୍ଷର ସୁଧ ଯଦି ବାହାରିଗଲା, ତ ଦ୍ୱିତୀୟ ବର୍ଷର ସମୂଳ ସୁଧ ହିଁ ବାହାରିବ। ଦ୍ୱିତୀୟ ବର୍ଷର ସମୂଳ ସୁଧ। ତ ଦ୍ୱିତୀୟ ବର୍ଷର ସମୂଳ ସୁଧ ଯାହା, ମାନେ ତୃତୀୟ ବର୍ଷର ମୂଳ ବି ସେୟା। ତୃତୀୟ ବର୍ଷର ମୂଳ ବି ସେୟା। ଆମେ A1 ନେଇଥିଲେ, ଏଇଟା ହେଇଗଲା A2, ଦ୍ୱିତୀୟ ବର୍ଷର ସମୂଳ ସୁଧ। ଠିକ୍ ଅଛି। ତ ବର୍ତ୍ତମାନ ଦ୍ୱିତୀୟ ବର୍ଷର ସମୂଳ ସୁଧ କ'ଣ ନା ମୂଳଧନ ପ୍ଲସ୍ ସୁଧ। ତ ମୂଳଧନ କେତେ ଥିଲା? ମୂଳଧନ ଏଇଟା ଥିଲା ନା, ମୂଳଧନ ଆଗରୁ ଏଇଟା ଥିଲା, ମୂଳଧନ ଆଗରୁ ଏଇଟା ଥିଲା P whole into 1 plus R by 100, ଏତିକି ଥିଲା। ତାପରେ ସୁଧଟା କେତେ ମିଳିଲା? ଯେଉଁ ଦ୍ୱିତୀୟ ବର୍ଷର ସୁଧ, ଦ୍ୱିତୀୟ ବର୍ଷର ମୂଳଧନ ଏଇଟା ଥିଲା, ଦ୍ୱିତୀୟ ବର୍ଷର ସୁଧ। ଏଠି ମୁଁ ଅରେଞ୍ଜ ଆଉ ବ୍ଲାକ୍ ଲେଖୁଛି, ଆପଣ ବୁଝିପାରୁଥିବେ। ତ ଏଠି P whole into 1 plus R by 100 to the R by 100 into R by 100। ଠିକ୍ ଅଛି। ତ ବର୍ତ୍ତମାନ ଏଇଥିରୁ ମୁଁ କ'ଣ କରିପାରିବି? କମନ୍ ନେଇପାରିବି। ଏଠି ଗୋଟେ ବଡ଼ ପ୍ଲସ୍ ଚିହ୍ନ ଅଛି, ମାନେ ଏଇଟା ଗୋଟେ ଟର୍ମ, ଏଇଟା ହେଲା ଗୋଟେ ଟର୍ମ, ଆଉ ଏଇଟା ଆଉ ଗୋଟେ ଟର୍ମ, ଦୁଇଟା ଟର୍ମ। ତ ଦୁଇଟା ଟର୍ମରୁ କମନ୍ କ'ଣ ଅଛି ନା କମନ୍ ଅଛି P whole into 1 plus R by 100। ଏପଟେ ବି ଅଛି, ସେପଟେ ବି ଅଛି। ତ ଏଇଟା କମନ୍ ନେଇଗଲି, P whole into 1 plus R by 100 ଯଦି କମନ୍ ନେଇଗଲି, ତାହେଲେ ଏଇଟା କମନ୍ ନେଇଗଲି, ତ ସେପଟେ କେତେ ରହିଲା? ଏଇଠି ଏପଟେ କେତେ ରହିଲା? ୟାକୁ ତ ନେଇଗଲି, ତ ଏଠି ରହିଲା 1। ଆଉ ସେପଟେ କେତେ ରହିଲା? ଏଇଟା ବି ତ ନେଇଯାଇଛି, ତ ସେପଟେ କେତେ ରହିଲା? R by 100, R by 100। ବୁଝିପାରିଲ? ତ ଏଇଟା ହେଲା ତୃତୀୟ ବର୍ଷର ମୂଳ, ଏଇଟା ମିଳିଗଲା। ତ ବର୍ତ୍ତମାନ ତୃତୀୟ ବର୍ଷର ମୂଳ ମିଳିଗଲା। ତ ବର୍ତ୍ତମାନ ତୃତୀୟ ବର୍ଷର ସୁଧ ବାହାର କରିବା। ଠିକ୍ ଅଛି। ତୃତୀୟ ବର୍ଷର ସୁଧ। ତ ତୃତୀୟ ବର୍ଷର ସୁଧ କ'ଣ ନା ମୂଳଧନ into P T R by 100 ନା। ତ ପି କେତେ? ପି ହେଉଛି ଏଇ ଗୋଟାକ, P whole into 1 plus R by 100 into 1 plus R by 100। T କେତେ? ଟି ହେଲା 1, ଆର୍ କେତେ? ଆର୍ ବାଇ 100। ତ ଏଇଟା ତ ବୁଝିପାରିଲ, ଟୋଟାଲ୍ ଲେଖିବା ଯାହା, ତଳେ ଗୋଟାକରେ ଡିଭାଇଡ଼ ଦେଇକି ଲେଖିବା ସେୟା। ତ ଆର୍ ବାଇ 100। ତ ଏଇଟା ହେଇଗଲା କ'ଣ ଆମର ନା ସୁଧ, ତୃତୀୟ ବର୍ଷର ସୁଧ। ବର୍ତ୍ତମାନ ତୃତୀୟ ବର୍ଷର ସମୂଳ ସୁଧ। ଠିକ୍ ଅଛି। ତ ଏଟାକୁ ଯଦି ଟିକେ ଭଲକି ଲେଖିଦେବି, କିଛି ଅସୁବିଧା ନାହିଁ। P whole into 1 plus R by 100, ତାପରେ ଇଣ୍ଟୁ 1 ପ୍ଲସ୍, ଆରେ ଲେଖି ହେଉନି। ତ ଚାଲ, ମୁଁ ଏଠି ଲେଖି ହେଉନି, ଏପଟେ ହିଁ ଲେଖିଦେଉଛି। ମାନେ ଏପଟେ ମୁଁ ଯେତେବେଳେ ସମୂଳ ସୁଧ ବେଳେ ସେ ଜିନିଷଟାକୁ ଭଲକି ଲେଖିଦେବି। ତୃତୀୟ ବର୍ଷର ସମୂଳ ସୁଧ, ତୃତୀୟ ବର୍ଷର ସମୂଳ ସୁଧ ଏଇଟା ଯାହା, ଚତୁର୍ଥ ବର୍ଷର ମୂଳଧନ ମଧ୍ୟ ସେୟା, ବା ଏଇଟା ହେଇଗଲା A3 ଆମର। ତ ଏଇଟା କେତେ ହେଇଯିବ ନା ମୂଳଧନ ପ୍ଲସ୍ ସୁଧ। ତ ମୂଳଧନ କେତେ ଥିଲା? ତୃତୀୟ ବର୍ଷର ମୂଳଧନ କେତେ ଥିଲା ନା P whole into 1 plus R by 100 into 1 plus R by 100। ଏଇଆ ଥିଲା ନା ନାଇଁ? ଏଇଆ ଥିଲା। ବର୍ତ୍ତମାନ ସୁଧ କେତେ ଆସିଗଲା ନା ସୁଧ ଆସିଗଲା, ସୁଧଟା ହେଉଛି ଏ ଗୋଟାକ, P whole into 1 plus R by 100 into 1 plus R by 100 into R by 100। ଏଇଆ ତ। ବର୍ତ୍ତମାନ ଦେଖ, ଏଇ ଯେଉଁ ଟର୍ମରୁ ମୁଁ କ'ଣ କମନ୍ ନେଇପାରିବି ନା ଏଇ ଜିନିଷଟା ଅଛି କମନ୍। ଏଇ ଜିନିଷଟା ମାନେ ଏପଟରେ ବି ଆଉ ଏପଟରେ ବି ଏଇ ଜିନିଷଟା କମନ୍ ଅଛି। ତ କମନ୍ ନେଇଗଲି, P whole into 1 plus R by 100 into 1 plus R by 100, ଏତିକି କମନ୍ ନେଇଗଲି।
କମନ୍ ନେଇଗଲା ପରେ ତ ଏପଟେ କେତେ ରହିଲା? ଏଟାକୁ ତ ନେଇଗଲି ବାହାରକୁ, କମନ୍ ନେଇଗଲି, ତ ଏଠି ରହିଲା 1 ପ୍ଲସ୍ ଏପଟେ ତ ଏତିକି ନେଇଯାଇଛି, ତ ରହିଲା କ'ଣ ନା ଆର୍ ବାଇ 100। ଏଇଟା ହେଇଗଲା କ'ଣ ନା ତୃତୀୟ ବର୍ଷର ସମୂଳ ସୁଧ। ତ ପିଲାମାନେ, ଆମକୁ ଏଥିରୁ କ'ଣ ଦେଖିବାକୁ ମିଳୁଛି ନା ଯେତେବେଳେ ଆମେ ସମୂଳ ସୁଧ ଏଠି ବି ଦେଖ ଆଉ ଏଠି ବି ଦେଖ, ଠିକ୍ ଅଛି। ତ ଯେତେବେଳେ 2 ବର୍ଷର କାଢ଼ିଲି, ତ ଏଠି ମୋତେ କେତେ ମିଳିଲା? ଯେତେବେଳେ 2 ବର୍ଷର ମୁଁ କାଢ଼ୁଥିଲି, ମୋତେ ଏଠି ମିଳିଲା P whole into 1 plus R by 100, R plus R by 100 ଦୁଇଥର, ଠିକ୍ ଅଛି। ଯେତେବେଳେ ଏଠି ମୁଁ କାଢ଼ିଲି, P whole into 1 plus R by 100, 1 plus R by 100, 1 plus R by 100 ତିନି ଥର। 3 ବର୍ଷର ଯେତେବେଳେ ସମୂଳ ସୁଧ କାଢ଼ିଲି, ଏହା ବାହାରିଲା। ତ ଏଥିରୁ ଆମେ ଏହା ବୁଝୁନାହାନ୍ତି କି, ଆମେ ଏଥିରୁ ଏହା ବୁଝିଲେନି କି ଆମେ ଏଇଭଳିଆ ଲେଖିପାରିବା P whole into 1 plus R by 100 to the power 3, ଯେହେତୁ 3 ବର୍ଷର ସମୂଳ ସୁଧ କାଢ଼ିଲେ, ଠିକ୍ ଅଛି। ତ ସେଇ ଫର୍ମୁଲାରୁ ଆମକୁ ଜାଣିଛେ ଯେତେବେଳେ 3 ବର୍ଷର, ଏଇଟା କ'ଣ ନା A is equals to 3 ବର୍ଷର ମାନେ ଏ 3, 3 ବର୍ଷର ସମୂଳ ସୁଧ ଏଇଭଳିଆ। ତ ଆମେ ଯଦି ସେଇଭଳିଆ 4 ବର୍ଷର, 5 ବର୍ଷର, 6 ବର୍ଷର କରିବା, ତ ଏଠି ଆମେ ଏନ୍ ଲେଖିଦେବା। ଏନ୍ ଲେଖିବା ମାନେ ଯଦି 5 ବର୍ଷ ଅଛି, ତ ଏନ୍ ଜାଗାରେ ଆମେ 5 ପକାଇଦେବା। ବୁଝିପାରିଲ ପିଲାମାନେ? ତ ସେଥିରୁ ଆମକୁ ମିଳିଗଲା ଏଇ ଫର୍ମୁଲା ଯେ P whole into 1 plus R by 100 to the power n। କିଛି ଡାଉଟ୍ ନାହିଁ ପିଲାମାନଙ୍କର? ଯଦି ଡାଉଟ୍ ଅଛି, ଦେନ୍ ମୋତେ ପଚାରିପାରିବ ତୁମେ ମାନେ କମେଣ୍ଟ ବକ୍ସରେ, ରାଇଟ୍? ତ ଏତିକି ଥିଲା। ତ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା। ତ କୋଶ୍ଚିନ୍ କ'ଣ ଅଛି ନା ଦେଖ, 1000 ଟଙ୍କାର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ସୁଧ ଦେୟର ପରିମାଣ, ସୁଧ ମାନେ ସୁଧ ଦେୟର ସମୟ 1 ବର୍ଷ। ଏଠି ବର୍ଷକୁ ବର୍ଷ ସୁଧ କାଲକୁଲେସନ୍ ହେଇଥାଏ। ବେଳେବେଳେ କୋଶ୍ଚିନ୍ ବି ଆସେ, 3 ମାସକୁ ଥରେ ସୁଧ କାଲକୁଲେସନ୍ କେମିତି ହୁଏ, 4 ମାସକୁ ଥରେ କେମିତି ହୁଏ, କିମ୍ବା 6 ମାସକୁ ଥରେ କେମିତି ହୁଏ, ଏଇଭଳିଆ ଆସେ। 5 ମାସ ଆସେନି କେବେ କୋଶ୍ଚିନ୍ରେ। 3, 4, 6, ଯେଉଁଟାକି 12 ଦ୍ୱାରା ବିଭାଜ୍ୟ, ସେଇଭଳିଆ କିଛି ସଂଖ୍ୟା ଆସିଥାଏ, ଠିକ୍ ଅଛି। ତ ସେଟା ଛାଡ଼, ମୁଁ ତୁମକୁ ନେକ୍ସଟ ଭିଡ଼ିଓ, ଯଦି ତୁମେ ସବସ୍କ୍ରାଇବ୍ କରିଥିବ ମୋ ଚ୍ୟାନେଲକୁ, ତାହେଲେ ସେ ନେକ୍ସଟ ଭିଡ଼ିଓ ତୁମେ ଦେଖିପାରିବ, ମୁଁ ଅପଲୋଡ଼ କରିଦେବି। ପିଲାମାନେ, ଏଠି ଯେଉଁ ଦେଖ କ'ଣ ଅଛି ନା ଉଦାହରଣ 10 ମାନେ 1000 ଟଙ୍କାର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ମାନେ କେଉଁ ଫର୍ମୁଲା ପଡ଼ିବ ଜାଣିଛ ତ? ତ ପ୍ରଥମେ ଏଠି ଲେଖିଦେବା ପି କେତେ ନା ପି ହେଲା 1000 ଟଙ୍କା, ଟି ହେଲା 1 ବର୍ଷ, 3 ବର୍ଷ ଯେ, କିନ୍ତୁ ଏଠି ବର୍ଷେ ବର୍ଷ କରିକି 3 ବର୍ଷ କାଲକୁଲେସନ୍ କରାଦେବ। ଟି ଲେଖିଦିଅ 3 ବର୍ଷ, କାରଣ ଏଠି ଆମେ ଡାଇରେକ୍ଟଲି ଫର୍ମୁଲା ହିଁ ପକାଇବା। ଟି ହେଲା 3 ବର୍ଷ ଆଉ ଆର୍ ହେଲା କେତେ ପରସେଣ୍ଟ ନା 10%। ଆର୍ ହେଲା 10%। ତ ଆମେ ଜାଣିଛେ formula A is equals to P into 1 plus R by 100 to the power n। ତ ପି କେତେ ନା 1000 ଗୁଣନ 1 plus R by 100 ମାନେ କେତେ ନା 10 ବାଇ 100, 10 ବାଇ 100 ଟୁ the power N ମାନେ କେତେ ନା 3। ତ ଏଠି କ'ଣ ହେଇଯିବ ନା 1000, ତ ଏଇଟା କେତେ ହେଇଯିବ? ଏଇ ଭିତରଟା ଯଦି କାଲକୁଲେସନ୍ କରିବ ତ 110 ବାଇ 100 ଟୁ the power 3। ତ ଗୋଟେ ଗୋଟେ ଜିରୋ କଟିଗଲା। କଟିଗଲା ପରେ ଏଠି କେତେ ହେଇଯିବ ନା 1000, ଆଉ ଏଠି କେତେ ହେଇଯିବ? 11 କ୍ୟୁବ୍। 11 କ୍ୟୁବ୍ କେତେ? 11 ଗୁଣନ 11 121। 121 ଗୁଣନ 11, କାଲକୁଲେଟର, 111 ଗୁଣନ 11, ସରି, 121 ଗୁଣନ 11 ନା ବା 11 କ୍ୟୁବ୍ ଡାଇରେକ୍ଟ ପକାଇ ଦେଉଛି। 11 କ୍ୟୁବ୍ ହେଲା କେତେ ନା 3000, ସରି, 1331, 1331। ଆଉ ଏଠି କେତେ? 10ର କ୍ୟୁବ୍ କେତେ? 10ର କ୍ୟୁବ୍ ହେଉଛି କେତେ? 10 ଦଶା 100, 100 ଦଶା 1000, ଠିକ୍ ଅଛି। ତ ଏଠି ଗୋଟେ ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା, ତ ରହିଗଲା କେତେ ନା 1300 ଏ। ତ ସୁଧ କେତେ ନା ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ କେତେ ହେଇଯିବ ନା 1331 ମୂଳଧନ, ମାନେ ଏଇଟା ହେଲା ସମୂଳ ସୁଧ ଫେଡ଼ାଣ ମୂଳଧନ। ମୂଳଧନ କେତେ ଥିଲା ନା 1000। ତ ଆନ୍ସର କେତେ ବାହାରିଲା ନା 331 ଟଙ୍କା ହେଇଗଲା ମୋର, 331 ଟଙ୍କା ହେଇଗଲା ମୋର। ତ ବୁଝିପାରିଲ? 331 ଟଙ୍କା ହେଲା ଚକ୍ରବୃଦ୍ଧି ସୁଧ। ତାପରେ ଆମେ ଉଦାହରଣ ନମ୍ବର 2 ଦେଖିବା। ତ ଏଇଟାରେ କ'ଣ ଅଛି ନା ଶତକଡ଼ା 5% ହାରରେ 800 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର।
ବହୁତ simple. Show P equals to ଏଠି କେତେ ହେଇଗଲା ନା 800, ଟି ଇକ୍ୱାଲ୍ସ ଟୁ କେତେ ନା 3 ବର୍ଷ, ଆଉ ଆର୍ ହେଇଗଲା କେତେ ନା 5%। ଠିକ୍ ଅଛି। ତ A is equals to P whole into 1 plus 1 plus R by 100 to the power n। ତ ପି କେତେ ନା 800 into 1 plus R by 100 ମାନେ 5 ବାଇ 100 ଟୁ the power 3। ବୁଝିପାରୁଛ ତ? ଯେହେତୁ 3 ବର୍ଷ ଦେଇଥିଲା, ଏଠି 3 ପକେଇଲି। ତ ଏଠି ରହିଲା ନା 800 ଇଣ୍ଟୁ ଏଠି ଲସାଗୁ ହେଇଗଲା 100, ତ 100 ଏଠି କେତେ ହେଇଯିବ? ଏଠି କିଛି ନାହିଁ ମାନେ 1 ଅଛି, ତ 100 ପ୍ଲସ୍ 5 ଟୁ the power 3। ଠିକ୍ ଅଛି। ତ ଇଏ କେତେ ହେଇଗଲା ନା 800 ଗୁଣନ 105ର କ୍ୟୁବ୍ ଆଉ 100ର କ୍ୟୁବ୍। ତ 105ର କ୍ୟୁବ୍ କେତେ ନା 105କୁ ତିନି ଥର ଗୁଣିବ, 105ର କ୍ୟୁବ୍ 105 ଗୁଣନ 105 ଗୁଣନ 105। ଏଟା ଏତେ ଲମ୍ବା ହେଉଛି। ଆଚ୍ଛା, 800 ଗୁଣନ 21 ବାଇ 20। ଓକେ, ମୁଁ ସବୁ ଠିକ୍ କରିଛି ତ ପିଲେ? 105 ବାଇ 100, ହଁ, କିଛି ଅସୁବିଧା ନାହିଁ। ଏଟାକୁ ଆମେ ଗଧ ଭଳିଆ ନ କରିକି ଏଠି ଲେଖିଦେବା 105 ବାଇ 100ର କ୍ୟୁବ୍ ଲେଖିଦେବା। ତ ଇଏ ହେଇଯିବ 800 ଗୁଣନ, ତ ଯଦି ଏଗୁଡ଼ା 5ରେ କାଟିଦେବା, ଉପରଟା 5ରେ କାଟିଦେଲେ 21, ତଳଟା 5ରେ କାଟିଦେଲେ 100 କ୍ୟୁବ୍। ଠିକ୍ ଅଛି। ତ 800 ଗୁଣନ 21ର କ୍ୟୁବ୍ କେତେ ହେଇଯିବ? 21ର କ୍ୟୁବ୍ ହେଇଯିବ 9261, ଆଉ ଏଠି ତଳେ ହେଇଯିବ କେତେ ନା 8000। ଠିକ୍ ଅଛି, 8000। ଠିକ୍ ଅଛି। ତ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ତ ଏଇଟା ଯଦି ଆମେ ସଲ୍ଭ କରିବା, 8କୁ ୟା ସହିତ ଗୁଣିବା ଆଉ ତାକୁ 8ରେ 80ରେ ହରଣ କରିବା, ତ ଆନ୍ସର୍ ମୋର ଆସିଯିବ 926 ଟଙ୍କା 10 ପଇସା। ଠିକ୍ ଅଛି। ଏତିକି ଟଙ୍କା ମୋର ହେଲା ସମୂଳ ସୁଧ। ପ୍ରଶ୍ନରେ କ'ଣ ଦେଇଥିଲା? ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। So compound interest is equals to କ'ଣ ନା ଆନୁଆଲ୍ ମାଇନସ୍ ପ୍ରିନ୍ସିପାଲ୍। ତ ଆନୁଆଲ୍ କେତେ ଥିଲା ନା 926 ଟଙ୍କା 10 ପଇସା, ପ୍ରିନ୍ସିପାଲ୍ ହେଇଗଲା ନା 800 ଟଙ୍କା। ତ ବର୍ତ୍ତମାନ ସୁଧ କେତେ ଟଙ୍କା ମିଳିଗଲା ନା 126 ଟଙ୍କା 10 ପଇସା। ବୁଝିପାରିଲେ? ତ ଏଇଭଳିଆ ପ୍ରଶ୍ନ ଆସୁଛି। ଟିକେ ବି ଯଦି ଚେଞ୍ଜ କରିକି ପ୍ରଶ୍ନ ଆସେ, ସେଇଭଳିଆ ଦୁଇଟା ପ୍ରଶ୍ନ ବି ମୁଁ ରେଡ଼ି କରିକି ରଖିଛି, ଦେଖିଦିଅନ୍ତୁ। ନା ଶତକଡ଼ା 12 ହାରରେ କେତେ ବର୍ଷ ପାଇଁ 5000 ଟଙ୍କା। ଏଠି ଦେଖନ୍ତୁ କ'ଣ ଦେଇଛି ନା ଏଠି ଆର୍ ଦେଇଦେଇଛି କେତେ ଟଙ୍କା ନା 12%। ଶତକଡ଼ା 12 ହାରରେ କେତେ ବର୍ଷ, ଏଠି ଟାଇମ୍ ଦେଇନି। ଠିକ୍ ଅଛି। ସମୂଳ ଚକ୍ରବୃଦ୍ଧି ସୁଧ ମିଳିଯାଇଛି। ତ କେତେ ସମୂଳ ଚକ୍ରବୃଦ୍ଧି ସୁଧର ପରିମାଣ ଅଛି 6773। କେତେ ଅଛି ନା 6773। ବ୍ୟାଙ୍କରେ ରଖିଲେ। ଆଚ୍ଛା, ଏଠି ପ୍ରିନ୍ସିପାଲ ବି ଦେଇଦେଇଛି, ପ୍ରିନ୍ସିପାଲ ବି ଦେଇଦେଇଛି, ଏଟା 0.76 ଅଛି, ଆଉ ପ୍ରିନ୍ସିପାଲ ବି ଦେଇଦେଇଛି 5400 ଟଙ୍କା, 5400 ଟଙ୍କା। ତାହେଲେ ଆମକୁ ଏଠି ଟାଇମ୍ ବାହାର କରିବାର ଅଛି। ତ ଆମେ ଜାଣିଛେ annual equals to P whole into 1 plus R by 100 to the power n। ତ ଏଠି ଆମକୁ ଆନୁଆଲ୍ ଅଲରେଡ଼ି ଦେଇଦେଇଛି। ଆନୁଆଲ୍ କେତେ ଦେଇଦେଇଛି? 6773.76 is equals to P ଦେଇଦେଇଛି 5400 ଗୁଣନ 1 plus R by 100। R by 100 ମାନେ ଆର୍ ଦେଇଦେଇଛି 12 ବିଭକ୍ତ 100 ଟୁ the power N. ତ ଏଠି ଆମକୁ ଏନ୍ର ଭ୍ୟାଲ୍ୟୁ କାଢ଼ିବାର ଅଛି। ଆମକୁ କ'ଣ କରିବାର ଅଛି ନା ଏନ୍ର ଭ୍ୟାଲ୍ୟୁ କାଢ଼ିବାର ଅଛି। କିନ୍ତୁ ଏଠି ମୁଁ ଟିକେ କ'ଣ କରୁଛି ନା ଏଇ ଜାଗାଟାକୁ ସଲ୍ଭ କରିଦେଉଛି। ଠିକ୍ ଅଛି। କ'ଣ କରିଦେବା ନା ଏଇ ଜାଗାଟାକୁ ଆମେ ପ୍ରଥମେ ସଲ୍ଭ କରିଦେବା। ତ ସଲ୍ଭ କରିଦେଲେ, ହଁ, ଆମେ ପ୍ରଥମେ ଏଟାକୁ ଯଦି ସଲ୍ଭ କରିବା ତ ଏଟା କେତେ ହେଇଯିବ ଦେଖ।
ନା ଏଠି 5400, ଏଠି ହେଇଗଲା 100, ତ ଏଟା ହେଇଯିବ 100 ପ୍ଲସ୍ 12, 112 ହେଇଯିବ। ଠିକ୍ ଅଛି, 112 ହେଇଗଲା, 112 ଟୁ the power N. ତ ଏଇଟା 112 ଟୁ the power N ହେଇଗଲା ଯଦି 5400 112 divided by 100 to the power n, ତ ଏଇଟା ଯଦି 4ରେ କଟିବ, ତ 4ରେ କଟିଲେ ପିଲାମାନେ କେତେ ହେଇଯିବ? ଏଇଟା ହେଇଯିବ 5400, ତଳଟା ହେଇଯିବ 25, ଏଠି ଗୁଣନ 25, ଉପରଟା ହେଇଯିବ 28 ଟୁ the power N. ତ ଏପଟେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ଥିଲା ନା 6773.76, 6773.76 ଥିଲା। ତ ଯଦି ଏଇ ଗୋଟିକ ଥିଲା ଆଉ ଏଇଟା ଆମେ ସଲ୍ଭ କରିବା, ତ ଏଇଟା ଆହୁରି ବି କଟିପାରିବ। ଆହୁରି କଟିଲେ କେତେ ହେବ? 3ରେ କଟିବ ଏଇଟା। 3ରେ ତ କଟିବ, ହଁ, 3 ପଞ୍ଚା 25, 3 ପଞ୍ଚା 25। ଓ ସରି ପିଲାମାନେ, ସରି ସରି ସରି। ତ 25ରେ 3ରେ ତ କଟିବନି। ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ ଦେଖିବା। ଆଚ୍ଛା, ତ ପିଲାମାନେ ଆମେ 5 ଏଇଟାକୁ କ'ଣ କରିବା ନା ଏପଟକୁ ନେଇ ଆସିବା, ଏଇଟା ଏପଟକୁ ନେଇ ଆସିବା। 6773.76ରୁ ଏଇଟାକୁ କ'ଣ ଏପଟକୁ ନେଇ ଆସିବା, ଇଏ ଆସିକି ଡିଭାଇଡେଡ଼ ହେଇଯିବ 5400। ତ ସେପଟେ କେତେ ରହିଗଲା? ସେପଟେ ରହିଗଲା 28 by 25 to the power n। ଠିକ୍ ଅଛି, ଯଦି ଏପଟକୁ ଏନ୍ ହେଇଗଲା ତେବେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇଟା କେତେ ହେଇଯିବ? ଏଟାକୁ ଆମେ ମୁଁ କାଲକୁଲେଟରରେ କରିଦେଉଛି, କିନ୍ତୁ ତୁମକୁ ତ ଏକ୍ଜାମ୍ରେ କାଲକୁଲେଟର ମିଳିବ ନାହିଁ, ତ ନିଜେ କରିବ। ତ ଏଇଟା କେତେ ହେଇଯିବ ପିଲେ ନା 6773, 6773.76 divided by 5400। ତ ଏଇଟା ହେଇଯାଉଛି 784 ବାଇ 625। ଠିକ୍ ଅଛି, ଏଟାକୁ ମୁଁ ଏଠି ଲେଖିଦେଇପାରିବି, ଜାଗା ବି ତ କମ୍ ଅଛି। Plus that 784 by 625 is equals to 28 by 25 to the power n। ଠିକ୍ ଅଛି, ଦେଖାଯାଉଛି ତ? ହଁ, ଟୁ the power n ଅଛି। ଯଦି ଏଇଟାକୁ ଆମେ ଦେଖିବା, ମାନେ ଏନ୍ଟା କ'ଣ କରିବା, ଏପଟକୁ ନେଇ ଆସିବା। ଏନ୍ଟା କେମିତି ଲେଖିବା, ମୁଁ କେଉଁଠି ଲେଖିବି ନା 28 by 25 is equals to ସେଟାର ଟୋଟାଲ୍ ରୁଟ୍ ଓଭର୍ ହେଇଯିବ, ଟୋଟାଲ୍ ରୁଟ୍ ଓଭର୍ ହେଇଯିବ କେତେ? 784 ଡିଭାଇଡେଡ଼ ବାଇ 625। ଠିକ୍ ଅଛି, ତ ଏଇଟା କେତେ ହେଇଗଲା? 784ର ରୁଟ୍ ଓଭର୍ ହେଇଗଲା 28, ଆଉ ଏଇଟାର ହେଇଗଲା କେତେ? 625ର ରୁଟ୍ ଓଭର୍ 25। ମାନେ ରୁଟ୍ ଓଭର୍ ହେଇଗଲେ ଏତିକି ଆସୁଛି। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଏନ୍ର ଭ୍ୟାଲୁ କେତେ ହେଇଯିବ? ଏନ୍ର ଭ୍ୟାଲୁ ଏଠି 2 ହେଇଯିବ। ତା ମାନେ ମୁଁ ଯଦି ଟିକେ ଏଠି ଭଲସେ ଲେଖିଦେଇ ପିଲାମାନେ ସେ ଜିନିଷଟାକୁ, ଏଇଟା ଯାହା ଏଇଟା ୟାର ସ୍କୋୟାର ସେୟା, ମାନେ 28 by 25 to the power n, to the power n is equals to 28 by 25ର square. ତ ଏଠି ଆମକୁ n equals to 2 ବୋଲି ମିଳିଗଲା। ବୁଝିପାରିଲ? ତ ଏଇଭଳି ଥିଲା। ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟାକୁ ଜଲ୍ଦି ଜଲ୍ଦି ସଲ୍ଭ କରିବା। ଗୋଟେ ଗ୍ରାମର ଲୋକ ସଂଖ୍ୟା 8000। ତ ଚକ୍ରବୃଦ୍ଧି ସୁଧରେ ଖାଲି ଟଙ୍କା ପଇସା ନୁହଁ, ଅଲଗା ବି ହେଇପାରିବ।
ଯେମିତି ଗ୍ରାମର ଲୋକ ସଂଖ୍ୟା 8000, ମାନେ ଏଠି ପି ହେଇଗଲା 8000 ଟଙ୍କା। ପ୍ରତିବର୍ଷ 10% ବୃଦ୍ଧି ପାଆନ୍ତି, ଆର୍ ଇକ୍ୱାଲ୍ ଟୁ 10%। ତାହେଲେ 3 ବର୍ଷ ପରେ କେତେ ହେବ? 3 ବର୍ଷ ପରେ ଟି ଇକ୍ୱାଲ୍ ଟୁ 3, ଲୋକ ସଂଖ୍ୟା କେତେ ହେଇଯିବ? ବହୁତ ସିମ୍ପଲ୍ ଜିନିଷ। P whole in, sorry, A is equals to P whole into 1 plus R by 100 to the power n is equals to 8000, 8000 into 1 plus 10 by 100 to the power n। N ମାନେ କେତେ? 3। ପିଲାମାନେ, ମୁଁ ଏଠି ଡାଇରେକ୍ଟଲି କରିଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ 8000 ଇଣ୍ଟୁ 1 ପ୍ଲସ୍, ଆରେ 8000 ଇଣ୍ଟୁ 1 ପ୍ଲସ୍ ଆର୍ ବାଇ 100, ମାନେ 10 by 100 to the power n, n ମାନେ 3। ତ ଆନ୍ସର୍ ହେଇଗଲା ମୋର 10,648। 10,648 ହେଇଗଲା ଆନ୍ସର୍। 3 ବର୍ଷ ପରେ ଲୋକ ସଂଖ୍ୟା 10,648 ହେଇଯାଇଥିବ। ବୁଝିପାରିଲ ପିଲାମାନେ? ତ ଯଦି କିଛି ଡାଉଟ୍ ରହିଲା, ଦେନ୍ ମୋତେ କମେଣ୍ଟ ବକ୍ସରେ ପଚାରିପାର। ଆଉ ଆଗକୁ ୟାର ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଏଇ ଯେଉଁ କନସେପ୍ଟର, ଯେଉଁଠିକି ଆମେ ଏଠି ସୁଧ ଆମେ କ'ଣ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଏଇଭଳିଆ ରହୁଛି, କିନ୍ତୁ ଯେତେବେଳେ 3 ମାସ ହେଇଯିବ, 6 ମାସ ହେଇଯିବ, 4 ମାସ ହେଇଯିବ, ତାର କେମିତି ଆମେ କରିବା। ତେଣୁକରି ତୁମେ କ'ଣ କରିଦିଅ, ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ଆଗକୁ ଭିଡ଼ିଓ ଦେଖିପାରିବ। ଆଉ ଲାଇକ୍ କରିଦିଅ ଭିଡ଼ିଓକୁ ଯଦି ଭଲ ଲାଗିଲା। So have a good day.